Hello guys, welcome to my YouTube channel. ଆଜି ମୋର 1K complete ହେଇଗଲା। ସେଇ ଭିଡ଼ିଓ ଆଣିଲି ମୁଁ ଆପଣମାନଙ୍କୁ। ବାଇ ଦ we, ଏସବୁ ଆପଣମାନଙ୍କ ପାଇଁ, ସେଥିପାଇଁ thank you. ଆଉ ଏଇ ଲୁହ ଯେଉଁ ଦେଖୁଛନ୍ତି, ସେଇଟା ନା ତ ଆପଣଙ୍କ ପାଇଁ, ନା ତ ମୋ କେଉଁ ଖୁସି ପାଇଁ, ସେଟା ଥିଲା ମନ ଦୁଃଖ ପାଇଁ। ସେଥିପାଇଁ ମୁଁ ସେଲିବ୍ରେଟ୍ ସେଇଦିନ କରିପାରିଲିନି।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପୁଣି ଗାଡି ଆସିଲା।
ସୋନି।
ଜିଆ। ଏବେ ଏଇଟା ଜୋକ ପା ମୋ ଗୋଡରେ ଆସିକି ଲାଗିଗଲା। ମୁଁ ସମସ୍ତଙ୍କୁ ଡରଉଥିଲି। ଏଇଟା ଟିଟ୍ ଫର୍ ଟ୍ୟାଟ୍।
ତାପରେ ପରି ଭ୍ଲଗ୍ କରୁଥିଲା, ତାକୁ ଟିକେ ଦେଖନ୍ତୁ।
ଏତେ ସାରା ଭକ୍ତ। ଧାନ ଧାନ ଧାନ, ଫୋକସ୍।
तौबा तौबा तौबा, थारा मूड खराब कर दी।
ଚାଚା, ଆପଣ କଣ କହିବାକୁ ଚାହୁଁଛନ୍ତି?
नहीं।
ସ୍ୟାଡ୍ କଣ ପାଇଁ?
ସେଥିପାଇଁ।
ସନ୍ଦେଇ, ଆପଣ ଆସିବାର କାରଣ କୁହନ୍ତୁ, ନ ଆସିବାର।
ନ ଆସିବାର?
ନ ଆସିବାର କାରଣ କୁହନ୍ତୁ।
ପାଇଛି। କେମିତି ଆସନ୍ତି କି? ଅଟୋରେ ନା ଘୋଡାରେ ଆସନ୍ତି?
ଏଠି ସୋନୁ ମୋତେ ଟାଣି ଟାଣି ନେଉଛି, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ। ଆମ ଲାଷ୍ଟ ପାଳି ଯୋଉ 7 ତାରିଖ ଦିନ, 6 ତାରିଖ ଦିନ ମେଢ଼ ଆସିବ ଆମର। ଆଉ 7 ତାରିଖ ଦିନ ଆମର ରାତିରେ ଭସାଣି ହେବ। ସୋମବାର ଦିନ, ରବିବାର ଦିନ ହେଉଛି ସକାଳେ ଗ୍ରହଣ ଲାଗୁଛି ବୋଲି ହେଉଛି କ'ଣ ଜଲ୍ଦି ପୂଜା ସାରିଦେବ। ଆଉ ହେଉଛି କ'ଣ ସେଟା ଡିଜେ ଆସିବ, 10,000, 12,000 ଟଙ୍କାର ଡିଜେ ଆସିବ। ସେଇଠି ଆମେ ସବୁ ନାଚ ଗୀତ କରିବୁ। ମେଢ଼ ଆସିବ, ସେଇଠି ଟେଣ୍ଟ ମରା ହେବ।
ସବୁ ପଳେଇଲେ।
What is this, guys? Guys, ତାପରେ ଏମାନେ ମୋତେ ନିଦରୁ ଉଠେଇଲେ ଆଉ ମୁଁ ଏକ୍ସାଇଟେଡ୍ ଥିଲି। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ ଯେ ମୁଁ ଏକ୍ସାଇଟେଡ୍ କେତେ ଥିଲି। ଆଉ ଦେହ ଭଲ ନଥିଲା, ସେଟା ଅଲଗା କଥା।
ତ ଶୋଇଛୁ ତ ହଲ୍ଲେ ମାନେ ତ ଉଠୁଛୁ, ହଲ୍ଲେ ମାନେ ଉଠୁଛୁ।
Thank you guys. 12ଟା ହେଇଗଲାଣି।
ନା, 1:30। ଶୋଇଲେ ଯୋଉ ଖିଆ କହୁ ତ ମୋର ଶୋଇଲେ ମୁଁ।
ତାପରେ ଦୁଇଟା ପେଷ୍ଟ୍ରି ଆଣିଲେ ସେମାନେ, ମାନେ କେକ୍ କଟ୍ ପାଇଁ, ଆଉ ବୁକେ ବି ଗୋଟେ ଦେଇଥିଲେ, ସେଥିପାଇଁ thank you. ଆଉ ଏବେ ମୁଁ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ ନାହିଁ, ମାନେ ଜଷ୍ଟ ଟଚ୍ ଅପ୍ ଗାଇସ୍, ମାନେ ଶୋଇକି ଉଠିଛି ବୋଲି ଜଣା ଯେମିତି ନ ପଡ଼େ। ଗାଇସ୍, ସରି, ଯେଉଁ କେକ୍ କଟ୍ ହେଲା ସେ ଭିଡ଼ିଓ ଗାୟବ ଅଛି। କେଜାଣି ସୋନି ସେଭ୍ କଲା ନା କ'ଣ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଗାୟବ ହେଇଗଲା। ଛାଡ଼ନ୍ତୁ, 1K video, cake cutter video ଦେଖିବେ ତ ଆଗକୁ ଦେଖନ୍ତୁ ଦେଖନ୍ତୁ।
ବାଇ ବାଇ, କାଲି ସକାଳେ ଯାହା ହବ ଦେଖିବେ ଆପଣ।
ତାପରେ ଏଠି ଆମର ଡିସ୍କସନ୍ ଚାଲିଲା ଯେ କିଏ ଚେଇଁଥିଲା, କିଏ ଚେଇଁ ନଥିଲା, କାହା ଭୁଲ ପାଇଁ 12ଟା ରାତିରେ କେକ୍ କଟ୍ ହେଇପାରିଲାନି, ଏଇସବୁ ତାଙ୍କର ଡିସ୍କସନ୍ ଚାଲିଲା। ଆଉ ସମସ୍ତେ ସ୍ଲୋରେ କଥା ହଉଥିଲେ, କାହିଁକିନା ସେପଟ ରୁମ୍ରେ ବାପା ଶୋଇଥିଲେ। ଆଉ ଗୋଟେ ଜିନିଷ ଗାଇସ୍ ଦେଖନ୍ତୁ, ମୁଁ କେତେ ସାଧାରଣ ଜିନିଷରେ ଡରିପାରେ, କେତେ ସାଧାରଣ ଜିନିଷ ହାର୍ଟ ଆଟାକ୍ ଦେବାକୁ କାଫି ଥାଏ ମୋତେ। କାଲି ତ ଯାହା ଯାହା ହେଲା ଦେଖିଲେ ଆପଣମାନେ। କାଲି ନା ଅଗଷ୍ଟ ମାସର ସବୁଠୁ ୱର୍ଷ୍ଟ ଡେ ଥିଲା କାଲି। ମାନେ ଯେତିକି ପୁରା ଅଗଷ୍ଟ ମାସରେ ସହି ସହି ଆସିଥିଲି, ସେତିକି କାଲି ସାରି ଦେଇଥିଲି ମୁଁ ଗୋଟେ ଦିନରେ। ବାସ୍, ରାତି 12ଟାରେ ଟିକେ ଖୁସି ହେଇଗଲି। ରାତି 12ଟା ନୁହେଁ, 12ଟା ପରେ 1:30, 2ଟା। ଟେଣ୍ଟଣା। ତ ଆପଣମାନଙ୍କୁ thank you. ଆଉ ବାସ୍ କ'ଣ କହିବି, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ।
ଆଉ ଆଜି ଯାହା ପ୍ଲାନ୍ ଥିଲା ଆମର, ଯେଉଁଠିକି ଯାଇଥାନ୍ତୁ, ୱା କତୁ କତୁ କଟି। ଆଜି ଯାହା ପ୍ଲାନ୍ ଥିଲା ଆମର, ଯେଉଁଠିକି ଯାଇଥାନ୍ତୁ ସେଠିକି ଯାଇପାରିବୁନି, କାହିଁକି ନା ମୋ ବୋଉ ପୁରୀ ପଳେଇଛି, ସେଥିପାଇଁ। ତ ଆଉ କେଉଁଦିନ ଯିବୁ ଦେଖେଇବୁ। ବାସ୍, ଆଜି ମୋ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଘରେ ଯାହା ହେବ ସେଇଆକୁ ଏନ୍ଜୟ କରିବେ। ମୋ ବୋଉ ବି ନାହିଁ, ତେଣୁକରି ଏତେ ଇଏ କୋତରା ମୋତରା କରିକି ମୁଁ ପାଲା କରିପାରିବିନି କି ମୁଁ ତାକୁ ସଫା ବି କରିପାରିବିନି। ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ବାସ୍, ମୋତେ ଏଇଟା ବହୁତ ମସ୍ତ ଲାଗୁଛି। ମୋତେ ବୁକେ ମିଳିଛି, ହେଲେ ମାନେ ଯେମିତି ୱେରେ କାଲି ମିଳିଲା ସେମିତି ମିଳିନି କେବେ। ବୁକେ ମିଳିଛି, ରୋଜ୍ ମିଳିଛି, ସବୁ ମିଳିଛି, କିନ୍ତୁ ଏଇଟା ସ୍ପେଶାଲ। ନା ନା, ହଁ, ଏଇଟା। Thank you, bye. Office ଯିବା ଟାଇମ୍ ହେଇଗଲାଣି। ଅଫିସରେ ବି ଆଜି ଯିବାର ଅଛି, ଘରକୁ ଆସି କାମ ବି କରିବାର ଅଛି, କାହିଁକି ନା ବୋଉ ନାହିଁ, ଆଉ ଏ କାମ ବି କରିବାର ଅଛି। ଦେଖିଲେ ତ ସଂଘର୍ଷ, ଏଇଟା ହେଲା ସଂଘର୍ଷ।
ତାପରେ ସେତେବେଳେ ଅଫିସରେ କାମ ସାରିଲି, କିନ୍ତୁ ମୋତେ ସେତେବେଳେ ଜ୍ୱର ବହୁତ ଜୋର ଆସି ସାରିଥିଲା। ଆଉ ଘରକୁ ଯାଇକି କିଛି ସେଲିବ୍ରେସନ୍ କରିବାର କିଛି ବି ମୁଡ୍ ନଥିଲା ନା ମୋ ବୋଉ ଥିଲା ଘରେ ସେସବୁ ସେଲିବ୍ରେସନ୍ ପରେ ସଫା କରିବାକୁ। ତଥାପି ଦେଖନ୍ତୁ ଗାଇଜ୍, ସୋନୁ, ସୋନି, ମନୁ ତିନି ଜଣ ବୋଉ ନାହାନ୍ତି ବୋଲି କେମିତି ମସ୍ତି କରୁଛନ୍ତି ଦେଖନ୍ତୁ।
କଣ କରୁଛୁ? ନାଚ ଭିଡ଼ିଓ କରିଦେଇଛୁ, କରିଦେଇଛୁ।
ହଉ, ବାଏ ବାଏ। ଆଉ ଭିଡ଼ିଓ କରିବେନି, ମୁଁ ଦେଖାଉଥିଲି ଏମାନଙ୍କୁ। ଡିଜେରେ ନାଚିବ ବୋଲି ପ୍ରାକ୍ଟିସ୍ କରୁଛନ୍ତି। ଆମ ମୁଣ୍ଡ ଗାଇଜ୍, ଯୋଉଦିନ ମୋ ଦେହ ଖରାପ ହୁଏ ସେଇଦିନ ମୋ ବୋଉ ନଥାଏ, ନହେଲେ ମୋ ବୋଉ ଯୋଉଦିନ ନଥାଏ ମୋର ସେଇଦିନ ଦେହ ଖରାପ ହୁଏ। ଗାଇଜ୍, ଏବେ ମୋ ଦିନ ପୁରାପୁରି ଖରାପ ଚାଲିଛି, ବହୁତ ଖରାପ ଚାଲିଛି, ଟିକେ ନୁହେଁ, ବହୁତ ଖରାପ।
इतनी खुशी, इतनी खुशी मुझे आज तक।
ମୋ ଖୁସି 2 ମିନିଟ୍ ପାଇଁ ବି ରହୁନି। ମ୍ୟାଗି ହେଇଗଲାଣି ମୋ ମୁଡ୍ ଅଫ୍ଟା ମ୍ୟାଗି। ବାଏ।
ତାପରେ କେକ୍ କଟିଲା ଆଉ କିଛି ଫଟୋ ରହିଯାଇଛି। କହିଥିଲି ନା ସେତେବେଳେ ନଜର ଲାଗିବା ଟାଇମ୍ ଚାଲିଥିଲା, ତ ସେ ଫଟୋ ସବୁ ବାକି ଅଛି, କିନ୍ତୁ ଭିଡ଼ିଓ ଦୁଇଟାଙ୍କ ଗାୟବ ଅଛି। ରାତି 12ଟାରେ ଯେଉଁ ସେଲିବ୍ରେସନ୍ ହେଇଥିଲା ସେଟା ବି, ସେଦିନ ବି, ତା ପରଦିନ ଯେଉଁଦିନ ସେଲିବ୍ରେସନ୍ ହେଇଥିଲା ସେଟା ବି। ଖାଲି କେକ୍ର ଫଟୋ ଗୁଡ଼ା ଅଛି, ସେଥିପାଇଁ ମୁଁ ଲଗେଇ ଦେଇଛି, ଦେଖିଦିଅନ୍ତୁ। ସରି ବାଇ ଦ we, ଦେଖନ୍ତୁ।
ଗାଇଜ୍, ଏବେ ସରିଗଲା ମୋ ଭ୍ଲଗ୍। ଭ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କର ଢେର ସାରା ଢେର ସାରା ସପୋର୍ଟ ପାଇଁ thank you. ଆଉ କଂଗ୍ରାଚୁଲେସନ୍ ଯେଉଁମାନେ କହିଥିଲେ ସେମାନଙ୍କୁ ବି thank you. ଆଉ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।